Hello everyone, welcome to SS Odia Tutorial. Mahakal test 29ରେ କ'ଣ ରହିଥିଲା ପ୍ରଶ୍ନାବଳୀ, ବର୍ତ୍ତମାନ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଉପନ୍ୟାସଟିର ପୃଷ୍ଠଭୂମି 1942 ଅଗଷ୍ଟ ଆନ୍ଦୋଳନ? ଏହାର ସଠିକ୍ ଉତ୍ତର ହେଉଛି ଦ୍ୱିବେଦୀ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧର୍ମ ସହିତ ପରକୀୟା ପ୍ରୀତିର ସମ୍ପର୍କ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଗୌଡ଼ୀୟ ବୈଷ୍ଣବ ଧର୍ମ। ସାରଳାଙ୍କ ଚଣ୍ଡୀପୁରାଣର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଦେବୀ ଭାଗବତ। କେଉଁଟି ବିଜୟ ମିଶ୍ରଙ୍କ ନାଟକ ନୁହେଁ? ଅନ୍ଧପୁଟୁଳି ହେଉଛି ବିଜୟ ମିଶ୍ରଙ୍କ ନାଟକ ନୁହେଁ। କାହାକୁ ସନ୍ଧ୍ୟକ୍ଷର କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଐ। କେଉଁଟି ଗୋବିନ୍ଦ ତ୍ରିପାଠୀଙ୍କ ରଚନା ନୁହେଁ? ଚରୁ ଓ ଚରିତ ଗୋବିନ୍ଦ ତ୍ରିପାଠୀଙ୍କ ରଚନା ନୁହେଁ। ଓଡ଼ିଆରେ ପ୍ରଥମ ଛାପାଖାନାରେ ପ୍ରକାଶିତ ପୁସ୍ତକ କେଉଁଠାରୁ ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି କଲିକତା ନିକଟବର୍ତ୍ତୀ ଶ୍ରୀରାମପୁର। କେଉଁଟି ଓଲଟ ଚଉତିଶା ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ପିଣ୍ଡ ବ୍ରହ୍ମାଣ୍ଡ ଚଉତିଶା, ଏହା ଓଲଟ ଚଉତିଶା ନୁହେଁ। ଦେବୀ ମାସ କେଉଁ ମାସକୁ କୁହାଯାଏ? ଦେବୀ ମାସ ଆଶ୍ୱିନ ମାସକୁ କୁହାଯାଏ। ଘୁମୁରା ନୃତ୍ୟ ମୁଖ୍ୟତଃ କେଉଁଠାରେ ପରିଲକ୍ଷିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି କଳାହାଣ୍ଡି। ଚଇନଙ୍କ ଚକଡ଼ାର ସମ୍ପାଦନା କିଏ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସୁଧାକର ପଟ୍ଟନାୟକ। ଫଗୁଣେ ଫଗୁ ଖେଳରେ ମାତିଛନ୍ତି ଘରେ ଘରେ, ମୁଁ ଅନ୍ଧୁଣୀ ମୋଠୁ ହୋଇ ଭିନ୍ନ ଭସାଇଲା ଶୋକନୀରେ, ଏହା କେଉଁ କୋଇଲିର ଅଂଶବିଶେଷ? ଏହାର ସଠିକ୍ ଉତ୍ତର ହେଉଛି ବାରମାସୀ କୋଇଲି। ମାଲ୍ୟଗିରି ଭ୍ରମଣ ଗ୍ରନ୍ଥର ରଚୟିତା କିଏ? ବିଶ୍ୱନାଥ ରଥ ହେଉଛନ୍ତି ମାଲ୍ୟଗିରି ଭ୍ରମଣ ଗ୍ରନ୍ଥର ରଚୟିତା। ମେଘ ବରଷଇ ବିଜୁଳି ମାରଇ ପବନ ବହଇ ଖରେ, ତରୁଣ ଯୌବନ ପରାଣ ପ୍ରତିମା ଛାଡ଼ି ଆସିଅଛି ଘରେ, ଏ କବିତାଂଶଟି କାହାର? ଏହା ହେଉଛି ନନ୍ଦକିଶୋର ବଳଙ୍କ କବିତାଂଶ। କେଳୁ ଗଉଡ଼ର ଗଳି ଗ୍ରନ୍ଥର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଉଛି ଚିନ୍ତାମଣି ବେହେରା। ଆଚାର୍ଯ୍ୟ ରୁଦ୍ରଟ ବକ୍ରୋକ୍ତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଦୁଇ ଭାଗରେ ବିଭକ୍ତ କରିଛନ୍ତି। କୋଚିନିନ୍ଦା ଖଳାଦିନାଂ ଶତାଞ୍ଚ ଗୁଣକୀର୍ତ୍ତନମ୍, ଏହା କିଏ କହିଛନ୍ତି? ଏହା ବିଶ୍ୱନାଥ କବିରାଜ କହିଛନ୍ତି। ବାମଣ୍ଡା ରାଜଦରବାରରୁ ଫକୀରମୋହନ କେଉଁ ଉପାଧି ପାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସରସ୍ୱତୀ ଉପାଧି। ଅଲଚିକି ଲିପିର ପ୍ରବର୍ତ୍ତକ କିଏ? ରଘୁନାଥ ମୁର୍ମୁ ହେଉଛନ୍ତି ଅଲଚିକି ଲିପିର ପ୍ରବର୍ତ୍ତକ। ଉପମାନ ଓ ଉପମେୟର ସାଦୃଶ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଉପମା ଅଳଙ୍କାର। ତାନ୍ତ୍ରିକ ପଞ୍ଚମକାର ସାଧନାର ମତ୍ସ୍ୟ ଶବ୍ଦର ଯୌଗିକ ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଶ୍ୱାସବାୟୁ। ଦରବାର ପ୍ରଥମେ କେଉଁ ନାମରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ବୈୟାସିକା ବାଣୀ ନାମରେ। ବିଚିତ୍ର ରାମାୟଣ କାହାର ରଚନା? ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆଙ୍କ ରଚନା। ଅସାର ସଘନ କାଳ ହେଲା ଉଦୟ, ଅସିତ ପରବଳରୁ ଦର ସମୟ, ଏଥିରେ କେତୋଟି ଋତୁର ବର୍ଣ୍ଣନା ରହିଛି? ଏଥିରେ ତିନୋଟି ଋତୁର ବର୍ଣ୍ଣନା ରହିଛି। ଶେଷ ପ୍ରଶ୍ନ, ଆନନ୍ଦବର୍ଦ୍ଧନ କେଉଁ ଧ୍ୱନିକୁ ସର୍ବଶ୍ରେଷ୍ଠ ଧ୍ୱନି ବୋଲି କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ରସଧ୍ୱନି। ଏ ଥିଲା ମହାକାଳ ଟେଷ୍ଟ 29ର ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ପ୍ରତ୍ୟେକ ରବିବାର ସନ୍ଧ୍ୟା 6ଟାରେ ଏହିପରି ଭାବରେ ଟେଷ୍ଟ କରାଯାଉଛି। ଟେଷ୍ଟରେ ନିଶ୍ଚୟ ପାର୍ଟିସିପେଟ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର ମଧ୍ୟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.